ଯାଏ ଯେ କମାର ଲୋକ ଗୋଟେ ଥିଲେ, ଯାହାଙ୍କର ବୟସ ବଢ଼ି ଯାଉଥିଲା, ବାକି ପିଲା ଛୁଆ ହେଉନଥିଲା। ଗୋଟେ ଠାକୁରାଣୀ ମା ତାଙ୍କୁ ସ୍ୱପ୍ନ ଦେଲେ। ଆଉ ଏଇଟା ସତ କାହାଣୀ। ଯଦି ସତ, ଆଉ କ'ଣ କ'ଣ ଜାଣିଛ ବାବା ମା ଦୁଲାରଦେଇ ବିଷୟରେ ଦୁଇ ପଦ କୁହ। ସମସ୍ତଙ୍କ ମାଇଣ୍ଡରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ, ଏ ପ୍ରତ୍ୟେକ ଜିନିଷ ଠାକୁର ଠାକୁରାଣୀ ଉପରେ କ'ଣ କରୁଛି ନେଇକି। ମୁଁ ଚାହୁଁଛି, ମୁଁ ତ ବର୍ତ୍ତମାନ ଓଡ଼ିଶା ଏଡ଼େ ବଡ଼ ରାଜ୍ୟ, ତାର 30ଟା ଜିଲ୍ଲା ରହିଛି। 30ଟା ଜିଲ୍ଲାରୁ ମୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ସେ 7ଟା ବ୍ଲକ ଭିତରୁ ଖଇରପୁଟ ବ୍ଲକର କିଛି କିଛି ଗାଁ ବୁଲୁଛି। ଆଉ ସେ ଠାକୁରାଣୀମାନଙ୍କୁ ବିଷୟରେ ଯେଉଁ ଯାତ୍ରା ପର୍ବପର୍ବାଣୀ ହେଉଛି, ତାଙ୍କର କିମ୍ବଦନ୍ତୀ କ'ଣ କ'ଣ ଚମତ୍କାର କରିଥିଲେ, ସେ ଜିନିଷ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ମୁଁ ଫାଷ୍ଟ ଖଇରପୁଟ ବ୍ଲକ ସରାଏ, ତାପରେ ଧୀରେ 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 ମୁଁ ମାଲକାନଗିରି ଜିଲ୍ଲାକୁ ପୁରା କଭର କରିବି। ଆଉ ମୁଁ ଚାହୁଁଛି ଲୋକ ଜାଣନ୍ତୁ, ଆମର ମାଲକାନଗିରି ମାଟିରେ ଏମିତି ବି କିମ୍ବଦନ୍ତୀ ଅଛି, ଏମିତି ବି ଚମତ୍କାର ଘଟଣା ଅଛି, ଯେଉଁଟା କି ଲୋକ ଜାଣିନାହାନ୍ତି। ଆଉ ମୁଁ ଚାହେଁ ଲୋକଲୋଚନକୁ ଆସୁ ଆଉ ଜାଣନ୍ତୁ ବି ଏଇ ରହସ୍ୟମୟୀ ଠାକୁର ଠାକୁରାଣୀ ମାନଙ୍କର କିମ୍ବଦନ୍ତୀ ଆଉ ତାଙ୍କର କଥା। ମାଝିଗୁଡ଼ା ମା ଦୁଲାରଦେଇ ମଣ୍ଡେଇ ଯାତ୍ରାର ଆଜି ହେଉଛି ତୃତୀୟ ଦିନ। କାନ୍ଧରେ ଯେଉଁ ଡୋଲି ମାଙ୍କର ବହନ କରିଛନ୍ତି, ଆପଣ ଦେଖିପାରୁଥିବେ। ସେଇ ଡୋଲି ଆଗ କାଳରେ ଲୋକମାନେ କାନ୍ଧରେ ବହନ କରି ବର ଯାତ୍ରୀଙ୍କୁ ନେଉଥିଲେ। ସେଇଭଳିଆ ମାଙ୍କୁ କାନ୍ଧରେ ବହନ କରିକି ବର୍ତ୍ତମାନ ଦୂର ଦୂରାନ୍ତରରୁ ଲାଠି ସମୂହ ଦେବାଦେବୀ ରୂପରେ ଯେଉଁ ଆସିଥିଲେ, ସେଇ ଲାଠି ଗୁଡ଼ିକୁ ବର୍ତ୍ତମାନ ବିଦାୟ ଦେଉଛି ସେ ମୁଖ୍ୟ ଡୋଲି, ଯେଉଁଥିପାଇଁ ଏଇ ଯାତ୍ରାଟା ହେଇଛି। କାଁରାବେଡ଼ା ନାମକ ସ୍ଥାନରୁ ସେଇ ଦୋଳିଟା ଆସିଛି। ବର୍ତ୍ତମାନ ଗୋଟେ ଗୋଟେ ଲାଠି, ଯେଉଁ ଲାଠି ଗୁଡ଼ିକ ଦେବାଦେବୀ ରୂପରେ ଆସିଛନ୍ତି, ସେଇ ଲାଠି ଗୁଡ଼ିକୁ ବର୍ତ୍ତମାନ ସେଇ ମୁଖ୍ୟ ଡୋଲି କାଁରାବେଡ଼ାର ଗ୍ରାମର ମୁଖ୍ୟ ଦ୍ୱାରକୁ ନେଇ ସେଇ ଲାଠି ଗୁଡ଼ିକୁ ପହଞ୍ଚାଇଥାଏ ଏବଂ ସେଇ ସ୍ଥାନରୁ ବିଦାୟ ଦେଇଥାଏ। ଯେତେ ସବୁ ଲାଠି ଆସିଥାଏ, ପ୍ରତ୍ୟେକ ଲାଠି ଗୁଡ଼ିକୁ ଗୋଟେ ଗୋଟେ କରିକି ନେଇ ସେଇ ଗ୍ରାମର ମୁଖ୍ୟ ଦ୍ୱାରରେ ପହଞ୍ଚାଇ ବିଦାୟ ଦେଇଥାଏ। ପରିଶେଷରେ ସେଇ ଡୋଲି ଆପଣ ଦେଖିପାରୁଥିବେ, ଯେଉଁ ଚାରିଜଣ ବହନ କରିଛନ୍ତି, ଏତେ ଶକ୍ତିଶାଳୀ ଥାଏ, ମାନେ ସେଇ ଦୋଳି ନିଜ ଆୟତରେ ରୁହେନି, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ତାର ମୁଭମେଣ୍ଟ ହେଉଥାଏ। ଯିଏ ତାକୁ ବହନ କରୁଛି, ସେ ହିଁ ଜାଣିଛି ସେ ଡୋଲିର କାହାଣୀ। ସେ କେବେ ବି ସେ ଚାରିଜଣଙ୍କ ଆୟତରେ ରୁହେନି। ସେ ଯେତେ ଯୁଆଡ଼େ ଗଲେ ସେ ଚାରିଜଣ ସେବକ ସିଆଡ଼େ ଯିବାକୁ ବାଧ୍ୟ। ଏ ବର୍ତ୍ତମାନ ଦେଖିପାରୁଥିବେ, ସଭା ଆଗରେ ସେମାନେ ଚାଲିଛନ୍ତି। ଆଉ କୁହାଯାଏ ଯେ ମା ବିଦାୟ ନେବା ପୂର୍ବରୁ ଗାଁର ପ୍ରତ୍ୟେକ ଜମି ଗୋଟେ ରେଡ଼ିୟସ୍ ସେ ହିସାବରେ ଯଦି ଦେଖିବା, ସେ ପୁରା ବୁଲିଥାନ୍ତି ସେ ଜମି ଗୁଡ଼ିକୁ ଆଉ ଚାରି ଦିଗରେ ଚାରିଟା କଣ୍ଟା ମାରିଥାନ୍ତି। ଆଉ ଏଠାକାର ଲୋକଙ୍କ ବିଶ୍ୱାସ ଯେ କେବେ ବି ମରୁଡ଼ି କି ଫସଲ ନଷ୍ଟ ହେବନି ମାଙ୍କ ଯଦି ଏଇ ଜମିରେ ବୁଲନ୍ତି। ତ ଆଜି ହେଉଛି ସେଇଦିନ, ମା ବୁଲିବେ ଏବଂ ପରିଶେଷରେ ଗାଁରୁ ବିଦାୟ ନେବେ। ବିଦାୟ ନେଇ ସାରିଲା ପରେ ଉପରପୁଟର ମା ଦୁଲାରଦେଇଙ୍କର ପୀଠ ଗୋଟେ ଅଛି, ସେଇ ସ୍ଥାନକୁ ଗମନ କରିବେ। ଆଉ ସେଇ ଦୁଲାରଦେଇ ପୀଠର ବି କାହାଣୀ ରହିଛି। ପ୍ରତ୍ୟେକ କାହାଣୀ ଆପଣଙ୍କୁ ମୁଁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଇଏ ହେଉଛି ସେଇ ଗାଁର ମୁଖ୍ୟ ଦ୍ୱାର, ଯେଉଁ ସ୍ଥାନରେ ଦୂର ଦୂରାନ୍ତରରୁ 30-40ଟି ଯେଉଁ ଲାଠି ଦେବାଦେବୀ ଆକାରରେ ଆସିଥିଲେ, ଏହି ସ୍ଥାନରେ ତାଙ୍କୁ ଭୋଗ ରାଗ ଦେଇ
ବିଦାୟ
କରାଯାଏ ଏବଂ ସେଇ ଡୋଲି ପୁଣି ଥରେ ରିଟର୍ଣ୍ଣ ହେଇଯାଏ। ଯେତେ ବି ସବୁ ଲାଠି ଆସିଥାଏ ପୂଜା ପାଇବା ପାଇଁ, ପ୍ରତ୍ୟେକ ଲାଠିକୁ ଗୋଟେ ଗୋଟେ କରି ସେଇ ଡୋଲି ଏଇ ସ୍ଥାନରେ ଆଣିକି ବିଦାୟ ଦେଇଥାଏ, ଭୋଗ ଦେଇ। ପରିଶେଷରେ ସେ ନିଜେ ବି ଏଇ ଗାଁରୁ ବିଦାୟ ନେଇଥାଏ। ବିଦାୟ ନେଇସାରିବା ପରେ ସେ ଉପରପୁଟର ମା ଦୁଲାରଦେଇ ପୀଠରେ ଗମନ ଆଜି ହିଁ କରିବ। ତ ତାର କାହାଣୀ ବି ରହିଛି, ମୁଁ ସେଇଠି ଯାଇକି ଆପଣଙ୍କୁ ଜଣେଇବି।
ମାଝିଗୁଡ଼ାରେ ଯେଉଁ ମା ଦୁଲାରଦେଇ ମଣ୍ଡେଇ ଯାତ୍ରା 3 ଦିନ ଧରି ପାଳନ ହେଇଥିଲା, ତୃତୀୟ ଦିନରେ କଁରା ବେଡ଼ାର ଯେଉଁ ମା ଦୁଲାରଦେଇଙ୍କର ସିଂହାସନ, ତାଙ୍କ ଝୁଲଣା, ପ୍ରତ୍ୟେକ ଜିନିଷ ଯେଉଁ ଆସିଥିଲା, ସେଇଟା ସେ ମାଝିଗୁଡ଼ାରୁ ବିଦାୟ ନେବା ପରେ ସେ ଠାକୁରାଣୀ ମା ଉପରପୁଟରେ ଆସନ୍ତି। ହେଲେ ଉପରପୁଟରେ ବି ମା ଦୁଲାରଦେଇଙ୍କର କାହାଣୀ ରହିଛି, ଆଉ ବହୁତ ବଡ଼ କାହାଣୀ, ବହୁତ ରହସ୍ୟମୟ କାହାଣୀ ଆଉ ବହୁତ ଚମତ୍କାରର କାହାଣୀ। ସେ ଜିନିଷ ଆମେ ଆସନ୍ତୁ ସିଧାସଳଖ ପଚାରିବା ମଉସାଙ୍କୁ। ସେ ଯେତେବେଳେ ଛୋଟ ଥିଲେ, ତାଙ୍କ ଜେଜେବାପା ଜେଜେ ମା ମାନେ ସେ ସମୟରେ ଏଇ ସ୍ଥାନକୁ ସ୍ଥାପନା କରିଥିଲେ। ବାବା, ମା ଦୁଲାରଦେଇ କୁ କୁହନ୍ତି ଯେ ଏ ସ୍ଥାନରେ ଅଛନ୍ତି ବୋଲିକି ଆଉ ଏଠି ପୂଜା କରନ୍ତି। ହେଲେ କୁହାଯାଏ ଯେ କମାର ଲୋକ ଗୋଟେ ଥିଲେ, ଯାହାଙ୍କର ବୟସ ବଢ଼ି ଯାଉଥିଲା, ବାକି ପିଲା ଛୁଆ ହେଉନଥିଲା। ଠାକୁରାଣୀ ମା ତାଙ୍କୁ ସ୍ୱପ୍ନ ଦେଲେ। ଆଉ ସ୍ୱପ୍ନ ତମେ ସିନା ଦଉଛ, ବାକି ତମେ ସ୍ୱପ୍ନ ଦେଲେ କ'ଣ ହବ, ଆଉ ତମେ ସତ ଅଛ କି ମିଛ ଅଛ ମୁଁ କେମିତି ଜାଣିବି ବୋଲିକି ସେ କମାର ଲୋକ ସ୍ୱପ୍ନରେ କଥା ହେଇଥିଲେ। ତାପରେ ମାତା କହିଥିଲେ ଯେ ମୁଁ ସତ ଅଛି, ତୋତେ କ'ଣ ଦରକାର କହ, ଆଉ ମୁଁ ଯଦି ତୋର ସ୍ୱପ୍ନ ପୂରଣ କରିଦେବି ହେଲେ ତୁ ମୋତେ କ'ଣ ଦେବୁ କହ। ଏଇ ଜିନିଷଟା କହିଥିଲା ବେଳେ ସେ କମାର ଲୋକ ରଘୁ ତାଙ୍କର ନାଁ ଥିଲା, ରଘୁ କୁମାର ବୋଲି କୁହନ୍ତି। ପିଲା ଛୁଆ ତ ନାହିଁ, ପିଲା ଛୁଆ ଦେଲେ ଆଉ ମୁଁ ତମ ଆଉ ଠାକୁରାଣୀ ମା ପାଇଁ ଝୁଲଣା ଡଳି ସବୁ ଦେବି ବୋଲି କହିଥିଲେ। ଆଉ ଏଇଟା ସତ କାହାଣୀ। ଯଦି ସତ, ଆଉ କ'ଣ କ'ଣ ଜାଣିଛ ବାବା ମା ଦୁଲାରଦେଇ ବିଷୟରେ ଦୁଇ ପଦ କୁହ।
ଆଉ ମା ଦୁଲାରଦେଇ କିଛି ଫୋନ ପତ୍ର ନାହିଁ, କିଛି ନେବାକେ ସେ ଗୋଟେ କରି ଖାଇ ଫୁଲା ଥଣ୍ଡା ଦେଲା ଦେବାକେ ତାର ଫେର ଡାକ୍ତର ଗୋଟେ ଫ ଜନ୍ମାଇବାକେ, ହଁ, ଜନ୍ମାଇବାକେ ଏ ମୁଇଁ ଦେଖିଲି ମୁଇଁ ସେ ଦେବି ବୋଲିକି ମୁଇଁ ଆଶା କଲେ ବୋଲତେ ଝୁଲଣା ଛଡଣି ସବୁ ଦେଲେ ଦେବାକେ ସେ ଫ ଏବେ ପିଲୋଟି ଆମେ ଘରଟାକୁ ଆସୁ।
ତାର ହିସାବରେ ଗୋଟେ ସ୍ଥାପନା କଲା।
ସ୍ଥାପନ କଲି, ହଁ, ସ୍ଥାପନା କରି।
ହେଲେ ତମେ ଯେତେବେଳେ ଛୋଟ ଥିଲ, ତମର ଜେଜେବାପା ଜେଜେମା ମାନେ ବି ପୂଜା କଲେ?
ପୂଜା କଲେ।
କରୁଥିଲେ। ହେଲେ ଏଇଟା କେତେ ବର୍ଷ ପରେ ହବ ବାବା? ବେଶୀ ବର୍ଷ ତଳର କଥା ନାଇଁ କି?
ବେଶୀ ହଁ, ଆରି।
ଶହ ଶହ ବର୍ଷ। ବର୍ତ୍ତମାନ ମା ଦୁଲାରଦେଇଙ୍କର ପୀଠରେ ଅଛି, ଯେଉଁଠି ଉପରପୁଟରେ ପୂଜା ପାଆନ୍ତି, ସେ ସ୍ଥାନରେ ବର୍ତ୍ତମାନ ଛିଡ଼ା ହେଇଛି। ଏଠାକାର ନାୟକ ବାବାଙ୍କୁ ପଚାରିବା ଯେ ମା ଦୁଲାରଦେଇଙ୍କର ଉପରପୁଟରେ ଅବଦାନ କ'ଣ, କ'ଣ ଏମିତି ଚମତ୍କାର କାହାଣୀ ହେଇଥିଲା ଉପରପୁଟରେ ଯେ ଏଠାକାର ଲୋକ ତାଙ୍କୁ ଇଷ୍ଟ ଦେବୀ ରୂପେ ମାନନ୍ତି। ସିଧାସଳଖ ଯିବା ନାୟକ ବାବା ପାଖକୁ। ବାବା, ମା ଦୁଲାରଦେଇଙ୍କର କ'ଣ ଏମିତି ଚମତ୍କାର ଘଟଣା ଘଟିଥିଲା ଯେ ଏଠାକାର ଲୋକ ଇଷ୍ଟ ଦେବୀ ରୂପେ ମାନନ୍ତି ମା ଦୁଲାରଦେଇଙ୍କୁ? ମା ଦୁଲାରଦେଇ ବିଷୟରେ ଦୁଇ ପଦ।
ହଁ, ଦେଖ, ଆମେ ତ ଏତେ ଦିନର କଥା, ଏତେ ବର୍ଷର କଥା ଆମେ ତ ଏତେ ଜାଣିନୁ। ଆମେ ଜାଣବା ଏତିକି, ଖରା ବେଡ଼ାରେ ବୋଲିକିରି ଏବଂ ମା ଦୁଲାରଦେଇ ବୋଲିକିରି ଶୁଣବାଟା ଖରା ବେଡ଼ାରେ, ତାର ପଛେ ଆମର ଏଇ ଯୋଉ ସିନ୍ଦାବଡ଼ା ସେଠୁ ରହିକିରି ଆଇଲା। ସେଠି ବୁଲିଲା, ବାହାର ଜାଗାର ଭିତରେ ବୁଲି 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 ପାହାଡ଼ ପର୍ବତ ବୁଲିଲା ସିଏ। କିଛିଟା ମିଶା ତାର ଗୋଟେ କୋଉଠି ରହିବାର ସୁବିଧା ମିଳିଲା ନାହିଁ। ଆଉ ଦେଖିଲା କିଛିଟା ଖାଇବି ବେଲେ କିଛିଟା ମିଳିଲା ନାହିଁ। ଲାଷ୍ଟ ଗଲେ କଦଳୀ ଗୋଟେ ମିଳିଲା, କେରା କଦଳୀ ବୋଲିକିରି ଶୁଣବାଟା ଆମେ ତ ଦେଖିନୁ।
ଛୋଟ ଥିଲାବେଳେ ଯାହା ତମେ
ଆମେ ଯେତିକି, ହଁ, ଆମେ ଛୋଟ ଯେତିକି, ହଁ, ଆମ ଜେଜେବାବା କି ଆମର ମା କି ବାବା ଜେଜେ ଆମର ବଡ଼ ବଡ଼ ଲୋକ କହିବେ ଶୁଣବାଟା, ଆମେ ତ ଦେଖିନୁ। କେରା କଦଳୀ ଖାଇକିରି ଆସିକିରି ଛୋଟିଆ ଗାଁ ଗୋଟେ ଅଛି ଉପରପୁଟ ବୋଲିକିରି, ସେ ଗାଁରେ ନାଇକି ଖମାର ଲୋକ ବୋଲିକିରି ଅଛି, ରଘୁ କୁମାର। ତାଙ୍କର ଘରେ ସ୍ୱପ୍ନ ଦେଲା, ତାଙ୍କର ଗୋଟେ ପୁଅ ନାହିଁ କି ଝିଅ ନାହିଁ। ସ୍ୱପ୍ନରେ ସେ ଲୋକ କହିଲା ପୁଣି କି ନାଇଁ, ତମର ଘରେ ରହିବି, ଆଉ ରହିବୁ ଯେ ଆମର ଘରେ ପୁଅ ନାହିଁ କି ଝିଅ ନାହିଁ, କିଏ ନାହିଁ ଆମର ଘରେ। ନାଇଁ ନାଇଁ, ତୁମେ କୋଉଟା ଦେବ ତମ ପୁଅ କି ଝିଅ ଦେବି ବୋଲିକି ସ୍ୱପ୍ନ ତାଙ୍କ କଥାବାର୍ତ୍ତା ହେଇକିରି ଡିସାଇଡ଼୍ କଲେ ଯେ ତା କେତେ ଦିନ ଗଲା ପରେ ତାଙ୍କର ଗୋଟେ ପୁଅ ଗୋଟେ ଜନ୍ମ ହେଲା।
ଜନ୍ମ ହେଲା ପରେ ଝୁଲଣା ହିସାବରେ ଝୁଲଣା ଗୋଟେ ଦେବି ବୋଲିକି ତାର ମନସ୍କାମନା କରିଥିଲା, ସେ ପୂରଣ କଲା, ଝୁଲଣା ଗୋଟେ ଦେଲା। ସେ ଝୁଲଣାଟା ରହିଲା ଏଠି। କମାର ଲୋକ କୁମ୍ଭାର ଲୋକ ସବୁ ମିଶିକିରି ଅଛୁ। ଡଲି ଗୋଟେ କରିଦେଲା। ସେ କୁମାର ଲୋକ କହିଲେ କି ନାଇଁ, ଏଠି ଗୋଟେ କି ସ୍ଥାପନା କରିବା ବୋଇଲାରୁ ଗୋଟେ ଆମର ଗୋଟେ ଲୋକ ଗୋଟେ ସଙ୍ଗାତ ମୈତ୍ର ହିସାବରେ ଗୋଟେ ମା ଦେବୀ ମା ଦୁଲାରଦେଇ ଆମର ସଙ୍ଗାତ କରିକରି ଯୋଉ କୁମାର ଲୋକ ତ ଝୁଲଣା କରିଦେଇକିରି ସ୍ଥାପନ କରିକିରି ଉଣ୍ଡି ଗୋଟେ କାଢ଼ିଛନ୍ତି। ସେଠିରୁ ଆମେ ପୂଜା ବିଧି ତା ନାଁରେ, ମା ଦୁଲାରଦେଇ ନାଁରେ ଆମେ ଯୋଉ ପୂଜା ବିଧି ନୀତି ନିୟମ ଲାଗିଛି ସେଦିନ ସେଟା କରୁଛୁ।
ପାଖରେ ଯୋଉ ବୟସ୍କ ବାବାଙ୍କୁ ଦେଖୁଛନ୍ତି, ସେ ଜଣେ କମାର ଲୋକ। ତାଙ୍କର ପ୍ରାୟ 3-4ଟା ପିଢ଼ିଙ୍କୁ ଏଇ ମା ଦୁଲାରଦେଇ ଯୋଉ ଦେଖୁଛନ୍ତି ସ୍ଥାପନା କରାହେଇଛି, ରଘୁ କମାର ବୋଲିକି ଅର ପିଲା ଛୁଆ କିଛି ହଉନଥିଲେ, ତାଙ୍କୁ ସ୍ୱପ୍ନ ଦେଇଥିଲେ ମା ଦୁଲାରଦେଇ। ବାବାଙ୍କର ସେଇ ନିଜର ସମ୍ପ୍ରଦାୟର ଲୋକ, ପାଖାପାଖି 3-4ଟା ପିଢ଼ି, ମାନେ ତିନି ପିଢ଼ି, ତିନି ପିଢ଼ି ହିସାବରେ ଯଦି ଦେଖିବା ପାଖାପାଖି 200 ବର୍ଷ ତଳର କଥା ଏଇଟା ଅତି କମରେ। ଆମେ ତ ଏକୁରେଟଲି କହିପାରିବୁନି ସେ ସମୟର କଥା, କିନ୍ତୁ ବାବା ଅଛନ୍ତି, ଆପଣ ନିଜେ ବି ଶୁଣିଲେ ତାଙ୍କ ମୁହଁରୁ କାହାଣୀ କ'ଣ, ଉପରପୁଟରେ ମାଆଙ୍କର ଅବଦାନ କ'ଣ ଅଛି, କ'ଣ ଏମିତି ଚମତ୍କାର ହେଇଥିଲା, ଆଉ କ'ଣ ପାଇଁ ଆଜିର ଦିନରେ ମାଆଙ୍କୁ ଏ ଗ୍ରାମର ଇଷ୍ଟ ଦେବୀ ରୂପେ ପାଳନ କରୁଛନ୍ତି। ପ୍ରତ୍ୟେକ ଜିନିଷ ଆପଣ ଶୁଣିଲେ ଆଉ ଜାଣିଲେ। କଅଁରାବେଡ଼ାର ଯେଉଁ ଡଲି ଯେଉଁଥିପାଇଁ ଯାତ୍ରାଟି ହେଇଥିଲା, ମାଝିଗୁଡ଼ାରୁ ବିଦାୟ ନେବା ପରେ ବର୍ତ୍ତମାନ ଉପରପୁଟର ମୁଖ୍ୟ ଦ୍ୱାରରେ ପହଞ୍ଚି ଯାଇଛି। ଏହି ସ୍ଥାନରେ ମାଆଙ୍କୁ ଭୋଗ ଦେଇସାରିଲା ପରେ ଯେଉଁ ସ୍ଥାନରେ ମାଆଙ୍କୁ ସ୍ଥାପନା କରାଯାଇଛି ସେହି ସ୍ଥାନକୁ ନିଆଯିବ। ଆପଣ ଦେଖିପାରୁଥିବେ ଲୋକ କିପରି ଭାବରେ ଏହି ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି।
ବାଜା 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 ବାଜା।
ଏହି ମାଙ୍କର ଡଲିକୁ ଯିଏ କାନ୍ଧରେ ବହନ କରିଛି ସେ ହିଁ ଜାଣିପାରିଛି। ଆପଣ ଦେଖିପାରୁଥିବେ ସେ ଦୁଇ ଜଣ ସେବକ ମାଙ୍କର ଡଲିକୁ ବହନ କରୁଛନ୍ତି, କିନ୍ତୁ ମାଙ୍କର ସେଇ ଡଲିକୁ ନିଜ ଆୟତ୍ତରେ ରଖିପାରୁନାହାନ୍ତି। ସେ ଡଲି ଯୁଆଡ଼େ ଗତି କରେ ଆପଣ ଯିବାକୁ ବାଧ୍ୟ।
ଇଏ ହେଉଛି ଉପରପୁଟର ମା ଦୁଲାରଦେଇଙ୍କର ପୀଠ। ଏହି ସ୍ଥାନରେ ମା ଖୁସି ହେଇକି ଧାଇଁକି ଯାଉଛନ୍ତି। ଏହି ସ୍ଥାନରେ ମାଙ୍କର ପୂଜା ଅର୍ଚ୍ଚନା ହେଲା ପରେ ମା ପୁଣି ଥରେ ଏହି ସ୍ଥାନରୁ ବିଦାୟ ନେଇଥାନ୍ତି। ମୁଁ ଏବେକୁ ଯାହା ବି କହିଲି, ଏ ଥିଲା ଉପରପୁଟର ମା ଦୁଲାରଦେଇଙ୍କର କାହାଣୀ। ଏଇ ଉପରପୁଟରେ ଯେଉଁ ସ୍ଥାନଟା ମୁଁ କହୁଛି, ଖଇରପୁଟ ମାର୍କେଟରୁ ପ୍ରାୟ 1 କିଲୋମିଟର ହେବ ଏଇ ସ୍ଥାନ। ଏଇଠି ଗୋଟେ ଶିବଲିଙ୍ଗ ବି ଅଛି। ଦିନ ଥିଲା କେତେ ଛୋଟ ଥିଲା, କିନ୍ତୁ ଆଜିର ଦିନରେ ସେ ବହୁତ ବଡ଼ ହେଇଯାଇଛି। ହୁଏତ ଦର୍ଶକ ବଣ୍ଡାଘାଟି ଆସନ୍ତି, ଆମାକୁଣ୍ଡ ଆସନ୍ତି ବୁଲିବା ପାଇଁ, କିନ୍ତୁ ଏ ଶିବଲିଙ୍ଗ ବିଷୟରେ କେହି ଆଜି ଯାକ ଜାଣିନାହାନ୍ତି। ମୁଁ ପ୍ରତ୍ୟେକ ଜିନିଷ ନେକ୍ସଟ ଭିଡ଼ିଓରେ ଜଣେଇବି ଏ ଶିବଲିଙ୍ଗ ବିଷୟରେ। କୁହାଯାଏ ଯେ ମୁଁ ଯାହା ହାଲକାରେ ଜାଣିଛି, ସର୍ଟଲି ମୁଁ ଆପଣଙ୍କୁ କହିଦେଉଛି। ଗୋଟେ ସେବକ ଥିଲେ, ଗୋଟେ ଆଜିକୁ ଶହ ଶହ ବର୍ଷ ତଳେ ଗୋଟେ ସେବକ ଥିଲେ। ସେ ଆମାକୁଣ୍ଡ ପାଣିରେ ବୁଡ଼ିକି ସପ୍ତାହେ ସପ୍ତାହେ ରହୁଥିଲେ। ସେ ଗୋଟେ ମୁଠା ବାଲି ଯେଉଁ ଧରୁଥିଲେ, ସେ ସମୟରେ ଗୋଟେ ପାଣି ତଳୁ ଗୋଟେ ଛୋଟ ଶିବଲିଙ୍ଗ କାଢ଼ିଥିଲେ। ସେ ଶିବଲିଙ୍ଗ, ସେ ମୁଁ ଯାହା ଜାଣିଛି ଫୁଟିଆ ସମ୍ପ୍ରଦାୟର ତାଙ୍କେ ଥିଲେ। ଆଉ ସେ ଶିବଲିଙ୍ଗ ଆଣିକି ଏଇଠି ସେ ସ୍ଥାପନା କରିଥିଲେ। ଆଉ ସେ ତାହାର ବି କାହାଣୀ ଅଛି, ବହୁତ ସତ ଅଛି। ବହୁତ ଲୋକ ଚେଷ୍ଟା କରିଥିଲେ ଚୋରେଇକି ନେବା ପାଇଁ। ପ୍ରତ୍ୟେକ ଜିନିଷ ମୁଁ ସେ ଭିଡ଼ିଓରେ ବୟସ୍କ ଲୋକଙ୍କ କଥାବାର୍ତ୍ତା ହେଇ ପ୍ରତ୍ୟେକ ଜିନିଷ ସେ ଭିଡ଼ିଓରେ ଆପଣଙ୍କୁ ଜଣାଇବି।